ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଦଶହରା ସ୍ପେଶାଲ ଖଜା ପିଠା। ଦେଖନ୍ତୁ, ପିଠାଟି ଆମର ବହୁତ ଖାସ୍ତା ହୋଇଛି, ତା ସହିତ ସ୍ୱାଦିଷ୍ଟ ବି ଲାଗିବ ଖାଇଲେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ମୋର ଏହି ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ପିଠାଟି ଦେଖନ୍ତୁ, ଆମର ବହୁତ ସୁନ୍ଦର ହୋଇଛି। ତା ସହିତ ଦେଖନ୍ତୁ, ଖାସ୍ତା ଟାଇପ୍ର ପୁରା ହେଇଛି, ଭାଙ୍ଗିଲେ ବି ବହୁତ ଡେରିରେ ଭାଙ୍ଗୁଛି। ଏଇ ଟାଇପ୍ର ହୋଇଥାଏ ଖଜା ପିଠା। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟେ ବସାଇ ଦେଇଛି। ସେଥିରେ ଗୋଟେ ବଡ଼ କପ୍ ନେଇଯାଇଛି ଚାଉଳ ଚୁନା। ଖଜା ପିଠା କଲାବେଳେ ଆମେ ଚାଉଳ ଚୁନାକୁ ସବୁବେଳେ ଟିକେ ରୋଷ୍ଟ କରିକି କଲେ ସେ ଚାଉଳ ଚୁନାର ବାସ୍ନାଟା ବହୁତ ବଢ଼ିଆ ହେବ, ପିଠାଟା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ଚାଉଳ ଚୁନା ଭାଜି ହୋଇଗଲା। ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ଆମେ ବାହାର କରି ରଖିଦେବା। ବର୍ତ୍ତମାନ ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ ପୁଣି ଥରେ ମୁଁ ଧଳା ରାଶି ନେଇଛି, ସେଇ ରାଶିକୁ ବର୍ତ୍ତମାନ ଭାଜି ଦେଇଛି। ଏଇଠି ଦେଖନ୍ତୁ। ବର୍ତ୍ତମାନ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ମୁଁ ଫ୍ରାଇଂ ପ୍ୟାନ୍ଟେ ବସାଇ ଦେଇଛି, ସେଥିରେ ଗୁଡ଼ ଟିକେ ନେବା, ତା ସହିତ ପାଣି ଟିକେ ମିଶାଇ ତାକୁ ମେଲ୍ଟ କରିବା। ତାପରେ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ସେଇ ନଡ଼ିଆଟିକୁ ଏଥିରେ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ସେଥିରେ ଅଳ୍ପ ଲୁଣ ଓ ଗୁଜୁରାତି ଗୋଲମରିଚ ଗୁଣ୍ଡ ଏଥିରେ ପକାଇ ଭଲ ଭାବେ ମିକ୍ସ କରିକି ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲା। ଏଇ ପୁରରେ ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ରାଶି, ସେଇ ରାଶିରୁ ଗୋଟିଏ ଚାମଚ ଏଥିରେ ଦେଇ ମିଶାଇବା ଭଲ ଭାବରେ। ରାଶି ଆମର ପକେଇକି ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଚାଲନ୍ତୁ ବ୍ୟାଟରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ମିକ୍ସିଂ ବାଉଲଟେ ନେଇଯାଇଛି। ସେଥିରେ ଯେଉଁ ଭାଜିକି ରଖିଥିଲି ଚାଉଳ ଚୁନା, ସେଇଟା ଦେବା। ତା ସହିତ ମୁଁ ଏଠି ଅଳ୍ପ ଅଟା ନେଉଛି। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଭାଜିକି ରଖିଥିଲି ଯେଉଁ ରାଶି, ସେଇଟା ପକାଇବା। ତା ସହିତ ମୁଁ ଏଠି 3 ଚାମଚ ଚିନି ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। 3 ଚାମଚ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ଭଲ ଭାବେ ମିକ୍ସ କରିବା। ତାପରେ ଆମେ ଅଳ୍ପ ଅଳ୍ପ ତେଲ ଦେଇ ତାକୁ ଚକଟିବା। ପିଠାଟି ଆମର ଖାସ୍ତା ହେବା ପାଇଁ ଆମକୁ ତେଲର ପ୍ରୟୋଗ କରିବାକୁ ପଡ଼ିବ। ମୁଁ ଏଠି ତେଲ ୟୁଜ୍ କଲେ ପିଠାଟା ଆମର ଖାସ୍ତା ହେବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ବ୍ୟାଟରଟିକୁ ଆମେ ଚକଟିବା। ଚକଟିକି ସ୍ମୁଥ୍ ହେଲା ଯାଏଁ ଭଲ ଭାବେ ଚକଟିକି ତାକୁ ରଖିବା ପିଠା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଆମର ଚକଟାଟା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆସନ୍ତୁ ଆମେ ପିଠାଟି ପ୍ରସ୍ତୁତ କରିବା। ଏହିପରି ଭାବରେ ଆପଣ ଛୋଟ ଗୋଲଟେ ନେବେ, ନେଇକି ଚକଟାର ଛୋଟ ଗୋଲଟେ ଏହିପରି ନେଇକି ସେଥିରେ ତେଲର ୟୁଜ୍ କରିକି କରିବେ। ପୁର ଦେଇ ପିଠାଟି ଆମର ଏହିପରି ଭାବରେ ପ୍ରସ୍ତୁତ ହୋଇଗଲା। କେଉଁ ପଟୁ ବି ଆମର ଫଟା ରହିବା ଦରକାର ନାହିଁ, ସବୁଆଡ଼ୁ ଚିକଣ ଭାବରେ ହେବା ଦରକାର ପିଠାଟି। ଏହିପରି ଭାବରେ ଆମେ ସବୁତକ ପିଠା ବନାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି ପିଠା ଗୁଡ଼ିକୁ ଛାଣିବା ପାଇଁ। ଦେଖନ୍ତୁ, ଆମର ତେଲ ଗରମ ହୋଇ ଆସିଲାଣି। ପିଠା ଗୁଡ଼ିକୁ ବର୍ତ୍ତମାନ ଚାଲନ୍ତୁ ପକାଇଦେବା। ପକାଇକି ତାକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଫାଷ୍ଟ ହାଇ ଫ୍ଲେମ୍ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ପିଠାଟିକୁ ଆମେ ପକାଇ ସାରିଲା ପରେ ତାକୁ ଏହିପରି ଭାବରେ ବାରମ୍ବାର ଏପଟ ସେପଟ କରିକି ଓଲଟେଇବା, ନହେଲେ ଭିତର ଗୁଡ଼ିକ ସିଝିବନି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ଚାଲନ୍ତୁ ଆମେ ଗୋଟିଏ ପ୍ଲେଟକୁ ବାହାର କରିକି ରଖିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଦଶହରା ସ୍ପେଶାଲ ଖଜା ପିଠା।